ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ପଣସ କଠା ଆଳୁ ତରକାରୀ ବନେଇକି ଦେଖେଇବି। ପଣସ କଠା ଆଳୁ ତରକାରୀ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ଏଇଟା ଓଡ଼ିଶାରେ ବହୁତ ହିଁ ବନେ। ତ ଚାଲନ୍ତୁ ଆଜି ରେସିପି ଷ୍ଟାର୍ଟ କରିବା।
ପଣସ କଠା ଆଳୁ ତରକାରୀ ବନେଇବା ପାଇଁ ମୁଁ 2 କପ୍ କଞ୍ଚା ପଣସକୁ ଏମିତି ଭଲସେ କାଟିକି ଧୋଇକି ରଖିଛି। ଆଉ ଆପଣ ପଣସକୁ ଏଇ ସାଇଜ୍ରେ କାଟି ନେବେ। ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି ଆଉ ତାକୁ ଏମିତି ଭଲସେ କାଟିକି ଧୋଇକି ତାର ଚୋପା ଛଡ଼େଇକି ରଖିଛି। ଗୋଟେ ବଡ଼ ପିଆଜକୁ ଏମିତି କାଟି ନେଇଛି, ଗୋଟେ ଟମାଟର ଏମିତି କାଟି ନେଇଛି, ଦୁଇଟି ତେଜପତ୍ର, ଗୋଟେ ଡାଲଚିନି, ଦୁଇଟି ଗୁଜୁରାତି, ରସୁଣ 15ରୁ 20 ପାଖୁଡ଼ା, ଗୋଟେ କଞ୍ଚା ଲଙ୍କା, 1.5 ଇଞ୍ଚ ଅଦା, ଗୋଟେ ଛୋଟ ପିଆଜକୁ ଏମିତି କାଟି ନେଇଛି। ଗୋଟେ ଗ୍ଲାସ୍ ପାଣି ନେଇଛି, କିଛି ଧଣିଆ ପତ୍ରକୁ ଏମିତି କାଟିକି ରଖିଛି, ସୋରିଷ ତେଲ 5 ବଡ଼ ଚାମଚ, ଜିରା 1 ଚାମଚ, ଧଣିଆ ପାଉଡ଼ର ଗୋଟେ ଛୋଟ ଚାମଚ, ଜିରା ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର ଗୋଟେ ବଡ଼ ଚାମଚ, ହଳଦୀ ପାଉଡ଼ର ଗୋଟେ ବଡ଼ ଚାମଚ, ମିଟ୍ ମସଲା ଗୋଟେ ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏବେ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ଏଇସବୁ ପିଆଜ, ଲଙ୍କା, ଅଦା, ରସୁଣ ଦେଇଦେବି ଆଉ ଟିକେ ପାଣି ଦେଇକି ୟାକୁ ଭଲସେ ଗ୍ରାଇଣ୍ଡ କରିନେବି। ଏ ଦେଖନ୍ତୁ, ଆର ମୁଁ ଏବେ ପୁରା ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଆପଣ ବି ଏମିତି ପୁରା ସ୍ମୁଥ୍ ପେଷ୍ଟ ବନେଇ ନେବେ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ବସାଇ ଦେଇଛି। ଏବେ କୁକର୍ରେ ଆମେ ଯେଉଁ ପଣସ ଧୋଇକି ରଖିଥିଲେ, ତାକୁ ଆମେ ଏବେ ଆଧିରେ ଦେଇଦେବା। ତାପରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଆଉ ଲୁଣ ଦେଇଦେଉଛି। ପଣସକୁ ସିଝେଇକି କରିବା ଦ୍ୱାରା ତରକାରୀ ବହୁତ ଭଲ ଲାଗିଥାଏ। ଏବେ ଆକୁ ଟିକେ ମିକ୍ସ କରିକି ଆର ଲିଡ୍ ଦେଇଦେବା ଆଉ ଲିଡ୍ ଦେଇକି ଦୁଇଟା ସିଟି ଆସିବା ଯାଏଁ ଆକୁ ଛାଡ଼ିଦେବା। ତ ଦେଖନ୍ତୁ, ଆମର ଇଏ ସିଟି ଆସିଗଲାଣି। ଆକୁ ମୁଁ ଗ୍ୟାସ୍ ଅଫ୍ କରିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଇଏ ଆମର କୁକର୍ ପୁରା ଥଣ୍ଡା ହେଇଗଲାଣି। ମୁଁ ଚେକ୍ କରିନେଉଛି ଆମର ପଣସ କେମିତି କୁକ୍ ହେଇଛି। ତ ଦେଖନ୍ତୁ, ଇଏ ପୁରା ଭଲସେ କୁକ୍ ହେଇଯାଇଛି ଆମର ପଣସ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସାଉଛି। କଢ଼େଇ ହାଲକା ଗରମ ହେଲେ ଏଥିରେ ଗୋଟେ ସ୍ପୁନ୍ ତେଲ ଦେଉଛି ଆଉ ଏ ଆଳୁକୁ ଭଲସେ ଭାଜି ନେବା। ଆଳୁକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବା। ଏ ଦେଖନ୍ତୁ, ଆମର ଆଳୁର କଲର୍ ଚେଞ୍ଜ ହେଇଗଲାଣି। ଆକୁ ଆଉ 2-3 ମିନିଟ୍ ଭାଜି ନେବା। ତ ଏ ଆଳୁ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଆକୁ ଏବେ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ସେଇ ସେମ୍ କଢ଼େଇରେ ଆମେ ଯେଉଁ ପଣସକୁ ଏବେ ବଏଲ୍ କରିକି ରଖିଥିଲେ, ତାକୁ ମଧ୍ୟ ଟିକେ ହାଲକା ଫ୍ରାଏ କରିନେବା। ତା ଦ୍ୱାରା ଆମ ପଣସର ଯେଉଁ କଷାପଣ ସେଇଟା ପଳେଇବ। ତ ଏବେ ଆକୁ 2-3 ମିନିଟ୍ ଏମିତି ଫ୍ରାଏ କରିନେଉଛି। ଟିକେ ହାଲକା କଲର୍ ଚେଞ୍ଜ ହେଇଗଲେ ଆମେ ଆକୁ ପ୍ଲେଟ୍ରେ କାଢ଼ି ନେବା। ତ ଆପଣ ଦେଖିପାରୁଥିବେ, ପଣସର କଲର୍ ଏବେ ଚେଞ୍ଜ ହେଇଗଲାଣି। ତ ଆକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ସେଇ ସେମ୍ କଢ଼େଇରେ ଆଉ 3 ଚାମଚ ମୁଁ ତେଲ ଦେଇଦେଉଛି। ତେଲ ଟିକେ ହାଲକା ଗରମ ହେଲେ ଏଥିରେ ମୁଁ ଜିରା ଦେଇଦେଉଛି। ଜିରା ଫୁଟିଲାଣି। ଏବେ ଏଥିରେ ଆମେ ଯେଉଁ ଗୋଟା ମସଲା ରଖିଥିଲେ ତାକୁ ପକାଇ ଦେଉଛି, ଯେମିତି ଗୁଜୁରାତି, ଡାଲଚିନି ଆଉ ତେଜପତ୍ରକୁ ଦେଇଦେବା। ଆକୁ 2-3 ସେକେଣ୍ଡ ଏମିତି ଏପଟ ସେପଟ କଲା ପରେ ଏଇ ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ଦେଇଦେବା। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିନେବା। ତ ଏ ଦେଖନ୍ତୁ, ଆମ ପିଆଜ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଟମାଟର ଯେଉଁ କାଟି ରଖିଲି ତାକୁ ଦେଇଦେଉଛି। ଟମାଟରକୁ 2-3 ସେକେଣ୍ଡ ଏମିତି ପିଆଜ ସହିତ ଭାଜିଲା ପରେ ମୁଁ ଆ ଦେହରେ ଟିକେ ଲୁଣ ଦେବି। ତା ଦ୍ୱାରା ଆମର ଟମାଟର ଜଲ୍ଦି ସଫ୍ଟ ହେଇଯିବ ଆଉ କୁକ୍ ହେଇଯିବ। ସାଇଡ଼୍ରେ ପାମ୍ପଡ଼ ଅଛି, ଯେହେତୁ ମୁଁ ପାମ୍ପଡ଼ ଛାଣିବା ପାଇଁ ରଖିଥିଲି ଆଉ ମୁଁ ଭୁଲି ଯାଇଥିଲି ସେଇଠି। ଏବେ ତ ଆମେ ଯେଉଁ ପେଷ୍ଟ ବନେଇ ରଖିଥିଲେ ତାକୁ ଦେଇଦେଉଛି। ଏ ପେଷ୍ଟକୁ ଭଲସେ ମୁଁ ଟିକେ ମିକ୍ସ କରିନେଉଛି ଆସ ତ। ଆଉ ଏଥିରେ ଏବେ ହଳଦୀ ପାଉଡ଼ର ଦେଇଦେଉଛି 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ଆକୁ ଆର ମସଲାର ସ୍ମେଲ୍ ଯିବା ଯାଏଁ ଟିକେ କଷି ନେବା ଭଲସେ। ଏ ଦେଖନ୍ତୁ, ଆମ ମସଲା କଷି ହେଇଗଲାଣି ଆଉ କେତେ ସୁନ୍ଦର କଲର୍ ଦିଶୁଛି। ଏବେ ଏଥିରେ ମୁଁ ଟିକେ ଟିକେ ପାଣି ଦେଇ କଷୁଛି। ଆପଣ ଯେତେ ପାଣି ଦେଇକି କଷିବେ, ମସଲା ସେତେ ଜଲ୍ଦି କୁକ୍ ହେଇଯିବ ଆଉ ଆପଣଙ୍କ ମସଲା ସ୍ମେଲ୍ ବି ହେବନି ବେଶୀ। ତ ଏ ଦେଖନ୍ତୁ, ଆମ ମସଲା ବଢ଼ିଆ ସେ କୁକ୍ ହେଇଗଲାଣି। ମୁଁ ଆଉ 5 ମିନିଟ୍ ଭଳିଆ ଆକୁ କଷିବି। ଏବେ ଏଥିରେ ପଣସ ଆଉ ଆଳୁ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇଦେବା। ଏବେ ପଣସ ଆଳୁକୁ ପକାଇଲା ପରେ ଆକୁ ଭଲସେ ପୁରା କଷି ନିଅନ୍ତୁ, ମସଲା ସହିତ ପୁରା ଯେମିତି କୋଟ୍ ହେଇକି ଯିବ। ଏବେ ଆଉ ଟିକେ ପାଣି ଦେଉଛି, ଆକୁ ଏମିତି କଷି ନେଉଛି, ଏମିତି ଟିକେ ମିକ୍ସ କରିନେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ମସଲା ସହିତ କୋଟ୍ ହେଇଗଲାଣି ଆମର ପଣସ ଆଳୁ। ତ ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେଇ ହିସାବରେ ପାଣି ଦେବେ। ଆକୁ ଏମିତି ମିକ୍ସ କରିଦେଉଛି ମୁଁ ଏବେ ମସଲା ସହିତ। ମିକ୍ସ କଲା ପରେ ଏବେ ଆ ଦେହରେ ମୁଁ ଗୋଟେ ଲିଡ଼୍ ଘୋଡ଼େଇ ଦେବି, ଆକୁ ଟିକେ ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବି, ତାକି ଆମର ଆଳୁ ବି କୁକ୍ ହେଇଯିବ। ତ ଏ ଆପଣ ଦେଖିପାରୁଥିବେ ଆମର ତରକାରୀ ଫୁଟୁଛି। ତ ମୁଁ ଏବେ ଚେକ୍ କରିନେଉଛି ଆମର ଆଳୁ କୁକ୍ ହେଲାଣି କି ନାହିଁ। ତ ଆଳୁ ଏବେ ବି କୁକ୍ ହେଇନି, ତ ଆଉ ଟିକେ ଆକୁ ଲିଡ଼୍ ଦେଇକି ଆଉ 5 ମିନିଟ୍ ପାଇଁ ଆକୁ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ ଆମର ତରକାରୀ କେତେ ସୁନ୍ଦର ଫୁଟୁଛି ଆଉ କେତେ ବଢ଼ିଆ କଲର୍ ବି ଆସିଗଲାଣି। ଦେଖନ୍ତୁ ଆମର ପଣସ ଆଳୁ ବଢ଼ିଆ ସେ କୁକ୍ ବି ହେଇଯାଇଛି। ଆଉ 5 ମିନିଟ୍ ମୁଁ ଫୁଟିବା ପାଇଁ ଦେବି। ଆଉ ଏଥିରେ ଲାଷ୍ଟରେ ମୁଁ ଗରମ ମସଲା ଦେଉଛି। ମୁଁ କହିବା ପାଇଁ ଭୁଲି ଯାଇଥିଲି, ଆପଣ ଗରମ ମସଲା ଲାଷ୍ଟରେ ପକାଇଦେବେ, ଆ ଦ୍ୱାରା ଆମର ବଢ଼ିଆ ଟେଷ୍ଟ ଆସିଥାଏ ଆଉ ବଢ଼ିଆ ସ୍ମେଲ୍ ମଧ୍ୟ ହୁଏ। ଆଉ ଟିକେ ଯେଉଁ ଧନିଆ ପତ୍ର ଯେଉଁ କାଟି ରଖିଲି ତାକୁ ଏମିତି ଉପରେ ଗାର୍ନିଶ୍ କରିନେଉଛି, ଆ ଦ୍ୱାରା ଆମର ତରକାରୀ ଆହୁରି ସୁନ୍ଦର ଦିଶିବ। ତ ଇଏ ଆମର ଗରମା ଗରମ ପଣସ କଠା ଆଳୁ ତରକାରୀ ରେଡ଼ି ହେଇଗଲା। ଆପଣ ଆକୁ ଗରମା ଗରମ ଭାତ ସହିତ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।